ଶୈଶବରୁ ନିଃସଙ୍ଗ ଜୀବନ, ଆଖିରେ ଆଖିଏ ସ୍ୱପ୍ନ, ହେଲେ ଅସହାୟ ଆଉ ନିରୁପାୟ। ଜନ୍ମରୁ ଗୁପ୍ତାଙ୍ଗ ନାହିଁ, ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି ନାବାଳକ। ଅନବରତ ପରିସ୍ରା ବାହାରୁଛି। ଗୁପ୍ତାଙ୍ଗ ନଥିବାରୁ ବହୁ କଷ୍ଟ ପାଉଛନ୍ତି 12 ବର୍ଷର ନାବାଳକ। ନା ସ୍କୁଲ ଯାଇପାରୁଛନ୍ତି ନା ଅଛନ୍ତି ସାଙ୍ଗସାଥି। ଚିକିତ୍ସା ପାଇଁ ପରିବାର ଲୋକେ ପାଣି ପରି ଟଙ୍କା ଖର୍ଚ୍ଚ କରିସାରିଲେଣି, ତଥାପି ଯମ ଯନ୍ତ୍ରଣା ଭୋଗୁଛନ୍ତି ନବରଙ୍ଗପୁର ଜିଲ୍ଲା ମାଲିଗୁଡ଼ା ଗାଁର ସନ୍ତୋଷ ରଜକ। ଉପଯୁକ୍ତ ଚିକିତ୍ସା କଲେ ସୁସ୍ଥ ହେବାର ଅନେକ ସମ୍ଭାବନା ରହିଛି, ହେଲେ ସମ୍ବଳ ନଥିବାରୁ ତାଙ୍କର ଚିକିତ୍ସା ହୋଇପାରୁନି।
ତାକୁ ଗୋଟେ ଥର ବ୍ରହ୍ମପୁର ନେଇଥିଲୁ, ସରକାର ସାହାଯ୍ୟ କରିଲେ, ହେଲେ ମିଶା ତାକୁ ଅପରେସନ୍ ନାଇଁ ହେଇପାରିଲା, ସକ୍ସେସ୍ ନାଇଁ ହେଇପାରିଲା। ସେଇଟା ପାଇଁ ଆମେ ଆରି ଗୋଟେ ଥର ଆଣବା ଲୋକ ପଇସା ପତ୍ର କିଛି ନାଇଁନି। ହେଲେ ସରକାର ସାହାଯ୍ୟ କଲେ ଆମେ କୁନ୍ତି ମିଶା ନେଇପାରିବୁ, ମେଡ଼ିକାଲ ଫେଡ଼ିକାଲ ନେବୁ ଆମେ। ସେ ଲାଜକେ ସ୍କୁଲ ନାଇଁ ଯାଇପାରିଲାନି କି ପିଲାମାନଙ୍କ ସାଙ୍ଗେ ମିଶି ନାଇଁ ପାରିଲାନି, ପ୍ୟାଣ୍ଟରେ ସବୁବେଳେ ଏକ ହେଇଯାଇଛି। ସେଇଟା ପାଇଁ ଲାଜ ପାଇଁ ସେ ସ୍କୁଲ ମିଶି ଯାଇପାରୁନାହିଁ।
ଆଜକୁ 12 ବର୍ଷ ପୂର୍ବେ ପୁଅର ଜନ୍ମ ପରେ ଖୁସିରେ ହସି ଉଠିଥିଲା ପରିବାର। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଜନ୍ମରୁ ପୁଅର ଗୁପ୍ତାଙ୍ଗ ନଥିବା ଜାଣିବା ପରେ ପରିବାରରେ ଦୁଃଖର ବାଦଲ ଘୋଟି ଯାଇଥିଲା। ଗରିବ ପରିବାରର ହୋଇଥିବା ଯୋଗୁଁ ଉପଯୁକ୍ତ ଚିକିତ୍ସା ହୋଇପାରିଲା ନାହିଁ। ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 12 ବର୍ଷ ଧରି କଷ୍ଟ ପାଉଛନ୍ତି ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମାଲିଗୁଡ଼ା ଗାଁର ମଧୁ ରଜକଙ୍କ ପରିବାର। ପୁଅ ସନ୍ତୋଷ ରଜକଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି ଜୀବନ ଜିଇଁବା। ଗୁପ୍ତାଙ୍ଗ ନଥିବାରୁ ପ୍ୟାଣ୍ଟରେ ଏକ କରିଦେଉଛନ୍ତି ସନ୍ତୋଷ। ଲାଜରେ ସ୍କୁଲ ଯାଉନାହାନ୍ତି କି ସାଙ୍ଗସାଥି ବୋଲି କେହି ନାହାନ୍ତି। ପାଠପଢ଼ା ଖେଳକୁଦ ସମୟରେ ଘର ବାରଣ୍ଡାରେ ପଡ଼ି ରହୁଛନ୍ତି।
ନିହାତି ଗରିବ ଲୋକଟା, ତାର ଫ୍ୟାମିଲି ଚଳବାରେ ମଧ୍ୟ ତାକୁ ବହୁତ କଷ୍ଟ ହେଉଛି। ସେ ଏମିତିରେ ମଧ୍ୟ ସେ କୁଲି ମଜୁରିଆ ଲୋକ, ସେ ତାର ପୁଅକୁ ଯତ୍ନ କରିବାରେ ହିଁ ତାର ଦିନ କଟିଗଲାଣି। ସେ କେଉଁଠି କାମ ଯାଇପାରୁନାହିଁ ନା ସେ ପଇସା ଚାଣ କେଉଁଠି କମେଇ ପାରୁନାହିଁ। ଏମିତିରେ ମଧ୍ୟ ତାର ବହୁତ ଅସୁସ୍ଥ ଥାଉଛି ତାର ଗୁପ୍ତାଙ୍ଗ ନଥିବାରୁ। ଆଉ ସେ ମେଡ଼ିକାଲରେ ଗଲେ ମଧ୍ୟ ଡକ୍ଟର କହୁଛି ଅପରେସନ୍ କରିବାର ଅଛି ବୋଲିକିରି କହୁଛନ୍ତି। ତ ସେଥିପାଇଁ ତାଙ୍କର ହାତରେ ପଇସା ପତ୍ର ମଧ୍ୟ ନାହିଁ। ଯଦି ସରକାରଙ୍କ ତରଫରୁ ତାଙ୍କୁ କିଛିଟା ସାହାଯ୍ୟ କରିଥିଲେ ତ ଭଗବାନଙ୍କର ଆଶୀର୍ବାଦରୁ ଭଲ ହେଇଥାନ୍ତା।
ଗରିବ ପରିବାରରେ ଜନ୍ମ ହୋଇଥିବାରୁ ସନ୍ତୋଷଙ୍କ ଚିକିତ୍ସା ହୋଇପାରୁନି। ପୁଅର ଅବସ୍ଥା ଦେଖି ବାପା ଦୁଃଖରେ ଭାଙ୍ଗି ପଡ଼ିଲେ ବି କିଛି ଉପାୟ ନାହିଁ। କୁଲି ମଜୁରୀ କରି ପେଟ ପୋଷୁଥିବା ମଧୁ ବ୍ୟୟବହୁଳ ଚିକିତ୍ସା କରାଇବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି। ପୂର୍ବରୁ ସରକାରୀ ସହାୟତାରେ ଚିକିତ୍ସା ହୋଇଥିଲା, ହେଲେ ଦୁର୍ଭାଗ୍ୟବଶତଃ ଭଲ ହେଲେନି ସନ୍ତୋଷ।
ତାର ଟ୍ରିଟମେଣ୍ଟ ହେଇପାରିବ। ବ୍ରହ୍ମପୁର କିମ୍ବା କଟକରେ ନେଲେ ତାକୁ ୟୁରୋଲୋଜିରେ ଦେଖି, ୟୁରୋଲୋଜି ଏବଂ ପ୍ଲାଷ୍ଟିକ୍ ସର୍ଜରୀ ଦେଖିକି ତାକୁ ଅପରେସନ୍ କରିପାରିବେ। ଆମେ RBSK ଥ୍ରୁରେ ଆମେ ତାକୁ ଅପରେସନ୍ କରେଇ ପାରିବୁ। ଆଉ RBSK ଟିମ୍କି ମୁଁ କହିଛି, ସେମାନେ ଯାଇକି ତାକୁ ଆଣିବେ, ଏଠି ଏକ୍ଜାମିନ୍ କରାଇବେ ଏବଂ କ'ଣ କ'ଣ ପଦକ୍ଷେପ ନେବା କଥା ସେମାନେ ନେବେ। ଆର୍ଥିକ କିଛି ଅସୁବିଧା ହେବନି, କାରଣ ଏଇଟା ସମ୍ପୂର୍ଣ୍ଣ ମାଗଣା କରାଯିବ।
ଅଭିଶପ୍ତ ଜୀବନ କାଟୁଥିବା ସନ୍ତୋଷ ଉନ୍ନତ ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଅନ୍ୟପଟେ ଏ ଘଟଣା ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସନ୍ତୋଷଙ୍କ ଚିକିତ୍ସା ପାଇଁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।